କୋଟିଆ ପାଳୁଛି ଆଜି ରଥଯାତ୍ରା। ସବୁଠି ଭକ୍ତିମୟର ପରିବେଶ। ଏଭଳି ଏକ ସୁଯୋଗ କୋଟିଆବାସୀକୁ ମିଳୁଛି, ଯେଉଁଠି ମନ୍ତ୍ରୀ ଠାରୁ ନେତା ଏବଂ ଜନତା ସମସ୍ତେ ଏକାଠି। ଆପଣମାନେ ଦେଖିପାରୁଥିବେ, ଏଭଳି ଏକ ଚିତ୍ର କୋଟିଆ ପଞ୍ଚାୟତରେ ଦେଖିବାକୁ ମିଳିଛି, ଯେଉଁଥିପାଇଁ କୋଟିଆ ସବୁବେଳେ ବିବାଦ ରହିଥିଲା, କିନ୍ତୁ ଆଜି ରଥଯାତ୍ରା ପାଇଁ ଭକ୍ତିମୟ ହୋଇଛି ଏବଂ ସମସ୍ତେ ନେତା ଜନତା ସମସ୍ତେ ଏକାଠି ହୋଇଛନ୍ତି। ଆଉ ଏସବୁ ଭିତରେ କୋଉଠି ନା କୋଉଠି ଏଭଳି ଏକ ଚିତ୍ର ସମସ୍ତଙ୍କୁ ପାଇଁ ଚକିତ କରିଛି ଯେ ଗୋଟିଏ ଦିନରେ 5 ରାଜସ୍ୱ ମନ୍ତ୍ରୀଙ୍କ ସହିତ ସବୁ ଦଳର ନେତା କର୍ମୀ ସମସ୍ତେ ଏକାଠି। କୋଟିଆ ଏକ ଏଭଳି ଏକ ଇତିହାସ ସୃଷ୍ଟି କରିବାକୁ ଯାଉଛି, ଯେଉଁଠି ରଥଯାତ୍ରାରେ ସମସ୍ତେ ଏକାଠି। କେମିତି ଦେଖୁଛନ୍ତି ଆପଣମାନେ ମଧ୍ୟ ରଥ ଟାଣିଲେ, କେତେ ଆନନ୍ଦର ସହିତ ସମସ୍ତଙ୍କ ସହିତ ଆପଣ ରଥ ଟାଣିଛନ୍ତି ଏବଂ କେମିତି ଦେଖୁଛନ୍ତି ଏ ପରିବେଶକୁ ବର୍ତ୍ତମାନ ସମୟରେ?
ଜଗତର ନାଥ ହେଉଛନ୍ତି ଜଗନ୍ନାଥ। ସେ କୌଣସି ଜାତି ଧର୍ମ ଦଳମତ ନିର୍ବିଶେଷରେ ସେ ସମସ୍ତଙ୍କର ଠାକୁର ଏବଂ ସାରା ଜଗତର ଠାକୁର। ଏଇଥିପାଇଁ ଆଜି ସବୁ ମନ୍ତ୍ରୀ, ସବୁ ଜାତି ଧର୍ମ ଦଳମତ ନିର୍ବିଶେଷ ସମସ୍ତେ କୋଟିଆରେ ଆସୁଛନ୍ତି। ଏଠି ସମସ୍ତେ କେବଳ ବିଜେପି ନୁହନ୍ତି, ବିଜେପି, କଂଗ୍ରେସ, ଜନତା ଏବଂ ଆମର ହିନ୍ଦୁ, ଖ୍ରୀଷ୍ଟିଆନ ସମସ୍ତେ ଏଇଠି ଅଛନ୍ତି। ତେଣୁ ସମସ୍ତେ ଆଜି ଉତ୍ସାହର ସହିତ ଆଜି କୋଟିଆରେ ରଥ ଟାଣୁଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ସ୍ୱାଗତ କରି ଧନ୍ୟବାଦ ଦେଉଛି ଯେ ଏତେ ସଂଖ୍ୟାରେ ଆଜି ଆମ ଜାଗାକୁ ଆସିଛନ୍ତି। ବିଶେଷ କରି ମୋ ନିଜ ପଞ୍ଚାୟତ କୋଟିଆ, ମୋ ନିଜ ଗାଁ, ସେ ଜାଗାରେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ନିଶ୍ଚିତ ଭାବରେ କୁହାଯାଇପାରେ କି ଯଦି ଆମେ ରଥଯାତ୍ରା କଥା କହିବା, ରଥଯାତ୍ରା ଏଭଳି ଏକ ସମୟରେ ବର୍ତ୍ତମାନ ବି ଲୋକଙ୍କୁ ଏକଜୁଟ କରିବାରେ ସଫଳ ହୋଇପାରିଛି, ମନ୍ତ୍ରୀଙ୍କୁ ନେତା, ୟାର ଭିତରେ କୋଉଠି ନା କୋଉଠି ପରୋକ୍ଷ ବା ପ୍ରତ୍ୟକ୍ଷ ଭାବେ ଆନ୍ଧ୍ରକୁ ଏକ ବାର୍ତ୍ତା ଯାଉଛି କି?
ନିଶ୍ଚିତ ଆନ୍ଧ୍ରାକୁ ବାର୍ତ୍ତା ଯିବା ପାଇଁ ହିଁ ତ ଆମେ କରୁଛୁ, ଯେହେତୁ କି ଆନ୍ଧ୍ରା କେବେ ବି ନେଇପାରିବ ନାହିଁ, ଏହା ସମ୍ପୂର୍ଣ୍ଣ ଭାବରେ କୋଟିଆ। ଏଇଥିପାଇଁ ମୁଁ କହୁଛି AOK, Andhra occupy Kotia, ଯେମିତି POK, Pakistan occupy Kashmir, the same ଏଇଠି ମାନେ ଆନ୍ଧ୍ରା ଅକୁପାଇ କୋଟିଆ। ତେଣୁ ଏଇଟା ହେଉଛି ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ, ଏଇଟା ହେଉଛି ସମ୍ପୂର୍ଣ୍ଣ ଓଡ଼ିଶା, ଏଥିରେ କୌଣସି ଦ୍ୱିମତ ନାହିଁ। ତେଣୁ ମୁଁ ଧନ୍ୟବାଦ ଦେବି, ରାଜ୍ୟ ସରକାରର ମନ୍ତ୍ରୀମାନେ ଆସିଛନ୍ତି, ଆଶା କରୁଛି ସେମାନେ ୟା ଉପରେ ନିଶ୍ଚୟ ପଦକ୍ଷେପ ନେବେ ଏବଂ ଆସନ୍ତା ବର୍ଷରେ ୟାଠାରୁ, ଯେହେତୁ 4-5 ଜଣ ମନ୍ତ୍ରୀ ଆସିଛନ୍ତି, ୟାଠାରୁ ବଡ଼ ରଥ ତିଆରି ହୋଇ ରଥ ଟଣା ହେବ ମୁଁ ଆଶା କରୁଛି।
ନିଶ୍ଚିତ ରୂପେ ଆପଣ ଦେଖିପାରୁଥିବେ, ଯୁଆଡ଼େ ଦେଖିଲେ ସିଆଡ଼େ କୋଟିଆବାସୀଙ୍କର ଠୁଳ ଗୋଟିଏ ଜାଗାରେ। ଏସବୁ ଭିତରେ କୋଉଠି ନା କୋଉଠି ଆମେ କହିପାରିବା, ଆମ ସହିତ ଅନେକ ସ୍ଥାନୀୟ ନେତା ବି ଅଛନ୍ତି। ପ୍ରଥମ ଥରକୁ ଏଭଳି ଏକ ଚିତ୍ର ଦେଖିବାକୁ ମିଳିଲା, ଯେଉଁଠି ରଥ ବି ଟଣା ହେଉଛି ଏବଂ ସମସ୍ତଙ୍କର ନେତାଙ୍କର ଠୁଳ ବି ଗୋଟିଏ ଜାଗାରେ ଅଛି। କୋଟିଆ ଆଜି ଗୋଟିଏ ପ୍ରକାର ଚର୍ଚ୍ଚାରେ ଆହୁରି ଏକ ପାଦ ଆଗକୁ ବଢ଼ିଗଲା।
ନିଶ୍ଚିତ ଭାବରେ ସର୍ବପ୍ରଥମ ଜଗତନାଥ ଜଗନ୍ନାଥଙ୍କୁ ଧନ୍ୟବାଦ ଜ୍ଞାପନ କରିବି। ଆଜି ଦଳଗତ ନିର୍ବିଶେଷରେ ସମସ୍ତେ, ଆଜି ରାଜ୍ୟ ସରକାରଠୁ ଆରମ୍ଭ କରି ସମସ୍ତ କଂଗ୍ରେସ ବିଜେଡିଠୁ ଆରମ୍ଭ କରି ସବୁ ଦଳଗତ ନିର୍ବିଶେଷରେ ଜନସାଧାରଣଙ୍କର ଅକୁଣ୍ଠିତ ଭାବରେ କୋଟିଆ ପାଇଁ ରଥଯାତ୍ରା ଆସିଛନ୍ତି। ସେଥିପାଇଁ ସମସ୍ତଙ୍କୁ ଆମ ଯେହେତୁ କୋଟିଆ କମିଟିର ଗୋଟେ କମିଟିର ସଦସ୍ୟ ହିସାବରେ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ନିଶ୍ଚିତ ଭାବରେ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛନ୍ତି। ଏସବୁ ଭିତରେ ଆମ ସହ ଅଧିକାରୀ ଅଛନ୍ତି। ସାର୍, ସମସ୍ତଙ୍କ ଗହଣରେ ରଥ ଟାଣିବା ଆଜି ଏଭଳି ଏକ ସୁଯୋଗ, ନେତା ମନ୍ତ୍ରୀ ଜନତା ସମସ୍ତେ ଏକାଠି, କେମିତି ଦେଖୁଛନ୍ତି ସାର୍? ଆପଣଙ୍କୁ ହ୍ୟାଣ୍ଡେଲ କରିବା ବା ଏ ସୁଯୋଗ ଦେଖିବ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ଯେ କୋଟିଆ ବା ମାଟି ଆଜି ପବିତ୍ର ହେଇଛି, କାରଣ ମୋ ମନ୍ତ୍ରୀ ମହୋଦୟ ଆସିଛନ୍ତି, ବହୁତ ବହୁତ ଭକ୍ତଙ୍କ ବହୁତ ବହୁତ ସମାଗମ ହେଇଛି, ପାଖାପାଖି 2, 4, 5 ହଜାର ଲୋକ ସମାଗମ ହେଇଛନ୍ତି। ମୋ ଖୁସି ବିଷୟ, ମୋର 3 ବର୍ଷ ଏଠି କୋଟିଆରେ ମୁଁ ରଥ ଯାତ୍ରା କରୁଛି, ମୋତେ ବହୁତ ଖୁସି ଲାଗୁଛି।
ପ୍ରଶାସନ ପାଇଁ କେତେ ଚ୍ୟାଲେଞ୍ଜ?
ଚ୍ୟାଲେଞ୍ଜ ତ କିଛି ନାହିଁ, ଠିକ୍ ଅଛି। ଲୋକ ଏଠି କ୍ରାଉଡ୍ ଏତେ ଏ ନାହାନ୍ତି ଯେମିତି ଅଲଗା ମାନଙ୍କରେ ଦେଖୁଛୁ। କ୍ରାଉଡ୍ ବହୁତ ପିସଫୁଲି ସବୁ ସପୋର୍ଟ କରୁଛନ୍ତି, ଭଲ ରଥ ଟାଣୁଛନ୍ତି, ଆଉ ଖୁସି ଲାଗୁଛି ଆସିକି କୋଟିଆ ମାଟିରେ ଆସିକି।
ନିଶ୍ଚିତ ଖୁସି ବି ଲାଗୁଛି। ଆପଣ ଦେଖିବେ ସାମ୍ନାରେ ରଥ ଟଣା ଚାଲିଛି। ଇଏ ହେଉଛି କୋଟିଆ ରଥ, ଯୋଉଠି ତିନି ଠାକୁର ବର୍ତ୍ତମାନ ବିରାଜମାନ ହେଇଛନ୍ତି। କୋଉଠି ନା କୋଉଠି ଏଭଳି ସ୍ଥିତିରେ ବର୍ତ୍ତମାନ ଆଜ୍ଞା କେତେ ଦୂର ଯିବ ରଥ ଏବଂ କ'ଣ କେମିତି ପୂଜା ଚାଲିଛି, ରଥ ଟଣା ବି ଚାଲିଛି?
ରଥ ଜଷ୍ଟ ଆମର ଆଉ 2-3 ପାହୁଣ୍ଡ ରହିଲା, ପହଞ୍ଚିଲେ ସରି ଆମର ପହଣ୍ଡି ଆରମ୍ଭ ହେବ। ଆଉ ଦେଖୁଛନ୍ତି ଆପଣମାନେ ଜନଗହଳି କୋଟିଆରେ, ଖୁସିର ବିଷୟ। ସମସ୍ତଙ୍କୁ ଧନ୍ୟବାଦ ଆସିଥିବାରୁ, ସହଯୋଗ କରିଥିବାରୁ ବହୁତ ବହୁତ ଧନ୍ୟବାଦ।
ଆଜି କୋଟିଆ ଚର୍ଚ୍ଚାରେ ରଥଯାତ୍ରା ପାଇଁ।
ହଁ ଆଜ୍ଞା, ସ୍ୱାଭାବିକ କଥା, ପୂର୍ବରୁ ଚାଲିଛି କିନ୍ତୁ ବର୍ତ୍ତମାନ ବି ଚାଲିଛି, କିଛି ଅସୁବିଧା ନାହିଁ, ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ସମସ୍ତଙ୍କୁ ଧନ୍ୟବାଦ।
ନିଶ୍ଚିତ ସମସ୍ତଙ୍କୁ ଧନ୍ୟବାଦ। ଯଦି ଆମେ କହିବା ଏସବୁ ଭିତରେ କୋଉଠି ନା କୋଉଠି ଜନତା ଠାରୁ ମଧ୍ୟ କିଛି ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବି। ଆରି ଭିତରେ କେମିତି ଲାଗୁଛି ଆପଣମାନଙ୍କୁ, ରଥ ଟାଣୁଛନ୍ତି, କୋଟିଆ ଆଜି ରଥ ଟଣା ପାଇଁ ଚର୍ଚ୍ଚା?
ଆଜ୍ଞା, ବହୁତ ଖୁସି ଲାଗୁଛି ଆଜ୍ଞା, ବହୁତ ଭିଡ଼ ହେଇଛନ୍ତି ଏ ବର୍ଷ। ଠାକୁରଙ୍କୁ ଅନେକ ଅନେକ ଧନ୍ୟବାଦ।
ନେତା ମନ୍ତ୍ରୀଙ୍କ ସହିତ ରଥ ଟାଣିବା କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଆହୁରି ମାନେ ଯେତିକି ମାତ୍ରାରେ ହେବା କଥା ତାଠୁ ଅଧିକ ଲୋକମାନେ ହେଇଛନ୍ତି, ତ ବହୁତ ଗେଦରିଂ ହେଇଛି। ବହୁତ ଭଲ ଭାବରେ ଶ୍ରୀ ଜଗନ୍ନାଥ ଠାକୁରଙ୍କୁ ଆଜି ରଥ ଟଣା ହଉଛି।
ଖୁସି ଲାଗୁଛି?
ନିଶ୍ଚିତ ଭାବରେ ଖୁସି ଲାଗୁଛି।
ନିଶ୍ଚିତ ରୂପେ ଯେଉଁଠି ଆଡ଼େ ଦେଖିବା, ଯୁଆଡ଼େ ବି ଆମେ ଦେଖିବା ଆଉ ଯେଉଁଆଡ଼େ ବି ଲୋକଙ୍କ ପାଖରୁ ଶୁଣିବା, ସମସ୍ତେ ଗୋଟିଏ ପ୍ରକାର କଥା, ସମସ୍ତଙ୍କର ଗୋଟିଏ କଥା, ଜୟ ଜଗନ୍ନାଥ। କୋଟିଆ ଆଜି ରଥଯାତ୍ରା ପାଇଁ ଚର୍ଚ୍ଚା ସାଉଣ୍ଟିଛି। କୋଟିଆରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।